ସାର୍, ବର୍ତ୍ତମାନ କିଟ୍ରେ ଛାତ୍ର ମୃତ୍ୟୁକୁ ନେଇ ବର୍ତ୍ତମାନ ଗୋଟେ ତୁମୁଳ କାଣ୍ଡ ଚାଲିଛି, ରାଜ୍ୟରେ ଗୋଟେ ସଂଘର୍ଷ ଚାଲିଛି, ଗଣମାଧ୍ୟମ ବନାମ ଅଚ୍ୟୁତ ସାମନ୍ତ, ୟାକୁ ନେଇ କ'ଣ ମନ୍ତବ୍ୟ ଦେବେ?
ଦେଖନ୍ତୁ, କିଟ୍ କଲେଜରେ ଯେଉଁ ଘଟଣା ଘଟିଲା, ବର୍ତ୍ତମାନ ସେ ଘଟଣାରେ ସମ୍ପୂର୍ଣ୍ଣ ରାଜନୀତିକରଣ କରାହେଇଯାଇଛି। ଏଇଟା କିଟ୍ ପାଇଁ ନୂଆ ଘଟଣା ନୁହଁ। ଆର କିଛି ମାସ ପୂର୍ବରୁ ବି ନେପାଳର ଦୁଇ ଛାତ୍ର ନା ଛାତ୍ରୀ ଏଇ ଘଟଣା ଘଟିଥିଲା, ଆତ୍ମହତ୍ୟା କରିଥିଲେ, ତାଙ୍କ ଡେଡ଼୍ ବଡ଼ି ବି ମିଳିଥିଲା। ଏବେ ଯେଉଁ ଘଟଣାଟା ଘଟିଛି, ଏହା ଆମ ଓଡ଼ିଶାର ପିଲାଟିଏ, ଆଦିବାସୀ ପିଲାଟିଏ, ତ ସେଠି ସେ ଶିକ୍ଷା ଗ୍ରହଣ କରୁଥିଲା। ସେ ଯାହା ବି ଘଟିଲା, ଏତେ ବଡ଼ ଅନୁଷ୍ଠାନ କିଟ୍ ଗୋଟେ ପୁରାତନ ଅନୁଷ୍ଠାନ, ଇନସିଡେଣ୍ଟ ହେବ, ଆକ୍ସିଡେଣ୍ଟ ହେବ, କିନ୍ତୁ ଘଟଣା ଘଟିଲା ପରେ ଯେଉଁ କ୍ରାଇଟେରିଆ ମେଣ୍ଟେନ୍ କରିବା କଥା, କିସ୍ ଆଉ କିଟ୍ କର୍ତ୍ତୃପକ୍ଷ ସେ କ୍ରାଇଟେରିଆ ମେଣ୍ଟେନ୍ କରିନାହାନ୍ତି। କେଉଁଠି ନା କେଉଁଠି ସେମାନେ ଅବହେଳା କରିଛନ୍ତି। ଘଟଣା ତ ଘଟିବ, କିନ୍ତୁ ଘଟଣା ଘଟିଲା ପରେ ଯାହା ଯାହା କ୍ରାଇଟେରିଆ ଦେଇ ତାର ପୋଷ୍ଟମର୍ଟମ୍ କରିବା କଥା, ଘଟଣା କାହିଁକି ଘଟିଲା ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା କଥା, କମ୍ପନସେସନ୍ ଦେବା କଥା, ତ ୱିଦାଉଟ୍ ପୋଷ୍ଟମର୍ଟମ୍ରେ କେମିତି ତାଙ୍କ ବଡ଼ିକି ତାଙ୍କୁ ହସ୍ତାନ୍ତର କରାହେଉଥିଲା, ସେ ପିଲାର ମୃତଦେହକୁ କେମିତି ତାଙ୍କ ପରିବାରକୁ ହସ୍ତାନ୍ତର କରାହେଲା, ଏ ତ ଗୋଟେ ଧର୍ତ୍ତବ୍ୟ ଅପରାଧ। ତ ଏମିତି ତ କେଉଁଠି ବି ହୁଏ ନାହିଁ, କେମିତି ହେଲା? ଏଇଟା ଗୋଟେ ସାଧାରଣ ଜିନିଷଟା। ତ କିଟ୍ କିମ୍ସରେ ଯେଉଁ ଡକ୍ଟର ଅଛନ୍ତି, ତାଙ୍କ ପାଖରେ କ'ଣ ଗୋଟେ କମନ୍ ସେନ୍ସ ନାହିଁ ଯେ ଗୋଟେ ଘଟଣା ଘଟିଲା ପରେ ତାର ମୃତଦେହ ହସ୍ତାନ୍ତର ପରିବାରକୁ ହସ୍ତାନ୍ତର କରିବା ପୂର୍ବରୁ ସେ ମୃତଦେହର ଗୋଟେ ଡେଡ୍ ମାନେ ପୋଷ୍ଟମର୍ଟମ୍ ରିପୋର୍ଟ ଗୋଟେ ଆସିବା ଦରକାର, ସାର୍ବଜନୀନ ହେବା ଦରକାର। ଘଟଣାଟା କେଉଁଥିପାଇଁ ଘଟିଲା ସେଇଟା ପୋଷ୍ଟମର୍ଟମ୍ ରିପୋର୍ଟରୁ ହିଁ ତ ସାର୍ବଜନୀନ ହେବ ନା। ଯେହେତୁ ସେମାନେ ପୋଷ୍ଟମର୍ଟମ୍ ମାନେ ନ କରିକି ତାର ମୃତଦେହକୁ ତା ପରିବାରକୁ ହସ୍ତାନ୍ତର କରିଛନ୍ତି, ସାଧାରଣତଃ ସନ୍ଦେହ ସୃଷ୍ଟି ହେବା କଥା। ସାଧାରଣ ଜନତାଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି ଯେ କିସ୍ ଆଉ କିଟ୍ ଭିତରେ ଚାଲିଛି କ'ଣ, ବାରମ୍ବାର ଏମିତି ଘଟଣା କାହିଁକି ଘଟୁଛି? ତ କିଟ୍ ଆଉ କିସ୍ କର୍ତ୍ତୃପକ୍ଷ ଏସବୁ ଘଟଣାକୁ ହାଲକାରେ କାହିଁକି ନେଉଛନ୍ତି? ଗୋଟେ ଏତେ ବଡ଼ ଅନୁଷ୍ଠାନ, ସର୍ବପୁରାତନ ଅନୁଷ୍ଠାନ, କେଉଁ ଦୂର ଦୂରାନ୍ତରୁ ବାହାର ଦେଶରୁ ପିଲାମାନେ ଆସିକି ଏଠି ପାଠ ପଢ଼ୁଛନ୍ତି, ତାଙ୍କ ଭବିଷ୍ୟତ କେମିତି ତିଆରି କରିବେ ଗୋଟେ ସ୍ୱପ୍ନ ନେଇକି ଆସୁଛନ୍ତି। ତ ଏମାନେ ବାରମ୍ବାର ବାରମ୍ବାର ଏମିତି ଗୋଟେ ହାଲକା ଭାବେ ମାନେ ବାରମ୍ବାର ଘଟଣା ଘଟି ଚାଲିଛି, କର୍ତ୍ତୃପକ୍ଷ କିଛି ବି ଗୋଟେ ତା ଉପରେ ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ଦେଉନାହାନ୍ତି। କ'ଣ ପାଇଁ ଏମିତି ଘଟୁଛି, ଗୋଟେ ଚିନ୍ତାଜନକ ବିଷୟ ବର୍ତ୍ତମାନ ହେଇଯାଇଛି।
ଆଜ୍ଞା, ସେ କହୁଛନ୍ତି ଆମେ ମାଗଣାରେ ପଢ଼ଉଛୁ। ମାଗଣା ପଢ଼ିବା ମାନେ କ'ଣ ଜଣେ ଜୀବନ ନେବା?
ନା ନା, ଶୁଣନ୍ତୁ, କେଉଁଠି ମାଗଣା ପଢ଼ା ହେଲା, କେଉଁଠି ଟ୍ରଷ୍ଟି ହେଲା, NGO ହେଲା, ସେମିତି ବହୁତ ଶିକ୍ଷାନୁଷ୍ଠାନ, ବହୁତ ଅନୁଷ୍ଠାନ NGO trustee ଦ୍ୱାରା ଚାଲିଛି। ତା ମାନେ ନୁହେଁ ଯେ ଆପଣ ଜଣକୁ ମାଗଣା ଶିକ୍ଷାଦାନ ଦେବେ, ମାଗଣା ରହିବାକୁ ଦେଲେ, ଖାଇବାକୁ ଦେଲେ, ଶିକ୍ଷାଦାନ ଦେଲେ ମାନେ ନୁହେଁ ଯେ ତା ଜୀବନର ମୂଲ୍ୟ କିଛି ନାହିଁ। କିନ୍ତୁ ଯାହା ବି ଘଟିଲା ଘଟଣା, ସେ ଘଟଣାକୁ ଯେଉଁ ପ୍ରକାର ତଦନ୍ତ କରିବା କଥା, ତ ମାନେ ତାର କୌଣସି କ୍ରାଇଟେରିଆ ମେଣ୍ଟେନ୍ ସେ କରିନାହାନ୍ତି। ସବୁଠୁ ବଡ଼ ଭୁଲ କରିଛନ୍ତି ତାର ଡେଡ଼୍ ବଡ଼ିକି ପୋଷ୍ଟମର୍ଟମ୍ ନ କରିକି ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବା, ଏଇଟା ସବୁଠୁ ବଡ଼ ଗୁରୁତର ଭୁଲ ହେଇଛି ହେଲା। ଏଥିପାଇଁ କିଟ୍ ଆଉ କର୍ତ୍ତୃପକ୍ଷ, କିଟ୍ ଆଉ କିସ୍ କର୍ତ୍ତୃପକ୍ଷ ପ୍ରତ୍ୟକ୍ଷ ଭାବେ ଦାୟୀ।
ଆଜି ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସର ବି ଛାଟ ଲାଗିଛି, ତଦନ୍ତ ତାଙ୍କର ଦେବା ପାଇଁ ରିପୋର୍ଟ ତାଙ୍କୁ ଚିଠି ହେଇଛି।
ଆଉ ନିଶ୍ଚିତ ଇଏ ଘଟଣା ଯେଉଁ ପ୍ରକାର ଘଟଣା ଘଟିଛି, ଇଏ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ଏଥିରେ ହସ୍ତକ୍ଷେପ କରିବା କଥା, ସେ କରିଛନ୍ତି, ଭଲ ହେଇଛି। ଘଟଣାର ସତ୍ୟ ପଦାକୁ ଆସିବ, ରାଜ୍ୟବାସୀ ଜାଣିବେ ପ୍ରକୃତର ଘଟଣା କ'ଣ ଘଟିଥିଲା। ତ ବର୍ତ୍ତମାନ ଯେଉଁ ପ୍ରକାର ଘଟଣାକୁ ନେଇକି ରାଜନୀତି କରାହେଉଛି, OTV, କନ ଆମର କଳିଙ୍ଗ ଟିଭି, ଅଚ୍ୟୁତ ସାମନ୍ତ, ବୈଜୟନ୍ତ ପଣ୍ଡା, ଏଥିରୁ ମୋର ରାଜ୍ୟବାସୀ ହିସାବରେ ବା ରାଜ୍ୟର ଗୋଟେ ନାଗରିକ ହିସାବରେ ମୋର ଅନୁରୋଧ, ତ ବ୍ୟକ୍ତିଗତ ସ୍ତରକୁ ଯାଆନ୍ତୁ ନାହିଁ। ଘଟଣା ଯାହା ଘଟିଛି ସେ ଘଟଣା ଉପରେ କେମିତି ପର୍ଦ୍ଦା ଉଠିପାରିବ, ତାର ସତ୍ୟ କେମିତି ଜନସାଧାରଣଙ୍କ ପାଖକୁ ଆସିପାରିବ, ରାଜ୍ୟବାସୀ ଜାଣିପାରିବେ, ତା ଉପରେ ରିପୋର୍ଟ ମାନେ ନ୍ୟୁଜ୍ ପରିବେଷଣ କରାଯାଉ। ଅନ୍ୟଥା ବ୍ୟକ୍ତିଗତ ସ୍ତରକୁ ଯାଇକି ଏମିତି ନ ହେଉ।